ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ, ମାନେ କୁକିଂ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ବନାଉଛି ମୋର ସ୍ପେଶିଆଲ୍ ଲଞ୍ଚ ଥାଳି, ମାନେ ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ମୋତେ ନନଭେଜ୍ ଭିତରେ ଚିଙ୍ଗୁଡ଼ି ବହୁତ ପସନ୍ଦ। ମାଛ, ମଟନ୍, ଚିକେନ୍ ଏଗୁଡ଼ା ମୁଁ ବହୁତ ଅଳ୍ପ ଖାଏ। ମୋତେ ଚିଙ୍ଗୁଡ଼ି, କଙ୍କଡ଼ା ବହୁତ ଭଲ ଲାଗେ ଖାଇବାକୁ। ଘରେ ବେଶୀ କେହି ଖାଆନ୍ତିନି। ଅଂଶ ଖାଲି ଟିକେ ଭଜା ଖାଏ, ତରକାରୀ ତ ସେ ବେଶୀ ଖାଇପାରେନି, ଛୋଟ ଛୁଆ। ଆଉ ଇଏ ବି ଖାଆନ୍ତିନି ବେଶୀ, ଦାସବାବୁ ବେଶୀ ଖାଆନ୍ତିନି ଚିଙ୍ଗୁଡ଼ି। କିନ୍ତୁ ମୋତେ ଯେହେତୁ ଭଲ ଲାଗେ, ସେ ମୋ ପାଇଁ ବେଳେବେଳେ ନେଇ ଆସନ୍ତି, ମୁଁ ଖାଏ। ନିଜକୁ ନା ସ୍ପେଶିଆଲ୍ ଫିଲ୍ କରେଇବା ବହୁତ ଜରୁରୀ, କାହିଁକିନା ଆମ ପାଇଁ କାହା ପାଖରେ ବି ସମୟ ନଥାଏ। ଆମେ ଯେହେତୁ ଘରେ ରହୁଛେ, ଆମ ପାଇଁ କାହା ପାଖରେ ସମୟ ରହିବ? ଆଜିକାଲି ତ ବ୍ୟସ୍ତତା ଜୀବନ। ହଜବେଣ୍ଡ ପଳେଇଲେ ଜବ୍କୁ, ଆଉ ଛୋଟ ଛୁଆ, ସେ ବା କ'ଣ ମୋତେ ଟାଇମ୍ ଦେବ? ସେ କ'ଣ ମୋ ବିଷୟରେ ଭାବିବ? ବଡ଼ ହେଲେ ଜଣାପଡ଼ିବ ସେ କ'ଣ ମୋ ବିଷୟରେ ଭାବୁଛି କି ଭାବୁନି। ଆଉ ବାକି ରହିଲା ନିଜେ ନିଜେ ନିଜକୁ ସ୍ପେଶିଆଲ୍ ଫିଲ୍ ନ କରେଇଲେ ଲାଇଫ୍ଟା ପୁରା ବୋରିଂ ହେଇଯିବ, ଲାଇଫ୍ଟା ପୁରା ବୋର୍ ବୋର୍ ଲାଗିବ। ତ ନିଜକୁ ବି ଟାଇମ୍ ଦେବା ବହୁତ ଜରୁରୀ। ନିଜେ କେମିତି ଭଲରେ ଟିକେ ଖାଇବା, ଭଲ ଦେଖାଯିବା, ସୁନ୍ଦର ଦେଖାଯିବା, ନିଜକୁ ମେଣ୍ଟେନ୍ କରି ରଖିବା, ଏଗୁଡ଼ା ବି ବହୁତ ଜରୁରୀ ଲାଇଫ୍ରେ। ତ ଆଜି ମୁଁ ସେଥିପାଇଁ ମୋ ପସନ୍ଦର ଲଞ୍ଚ ଥାଳି ବନାଉଛି। ଆଉ ଏଠି ମୁଁ ବହୁତ ଟିକେ ରାଗ କରିଦେଉଛି, ଯେହେତୁ ଅଂଶ ଖାଇବନି, ଆମେ ଦୁଇ ଜଣ ଖାଇବୁ, ତ ରାଗ ହେଲେ ଚଳିବ। ମୁଁ ଆଜି ତରକାରୀ ଟିକେ ରାଗ ବନେଇ ଦେଉଛି। ଅଂଶର ମୁଁ ଚିଙ୍ଗୁଡ଼ି ଭଜା ରଖିଦେଇଛି, ସେ ଚିଙ୍ଗୁଡ଼ି ଭଜା ଖାଇବ। ତାକୁ ମୁଁ ପ୍ରାୟ ଚୋପା ଛଡ଼େଇବାକୁ ମୋତେ ଟାଇମ୍ ହୁଏନି, ତ ମୋତେ ରିଜିଡ଼ ଲାଗେ, ମୋର ନଖ ରୁହେନି। ତ ମୁଁ ପ୍ରାୟ ଗୋଟେ ଗୋଟେ ଚୋପା ବି ରଖିଦିଏ, ଗୋଟେ ଗୋଟେ ଚୋପା ଛଡ଼େଇଥାଏ, ଯେଉଁଟାକି ଅଂଶ ଖାଇବ, ବାକି ଚୋପା ରହିଯାଏ। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ତ ଖାଇଲା ବେଳେ ବି ଚୋପା ଛଡ଼େଇ ହେଇଯାଏ। ହୋଟେଲ ମାନଙ୍କରେ ବି ତ ଚୋପା ଛଡ଼ାନ୍ତିନି ନା, ଆଉ ଆମେ ଘରେ ସେମିତି ଚୋପା ଛଡ଼େଇବାଟା କ'ଣ ଜରୁରୀ କି? ଆପଣମାନେ ଚୋପା ଛଡ଼ାନ୍ତି କି? ମୋତେ ଟାଇମ୍ ହୁଏନି, ମୋତେ ବହୁତ ବୋର୍ ଲାଗେ। ମୁଁ ତାର ଖାଲି ନିଶ ଫିସ, ମୁଣ୍ଡ ଫୁଣ୍ଡ ଫୋପାଡ଼ି ଦିଏ, ବାସ୍ ଟିକେ ଛଡ଼େଇ ଦିଏ ଚୋପା, ଲାଞ୍ଜ ଆଡ଼ୁ ଟିକେ ଚୋପା ଛଡ଼େଇ ଦିଏ। ଆଉ ବେଶୀ ଚୋପା ଛଡ଼େଇବାକୁ ମୋତେ ସମୟ ହୁଏନି, ମୋତେ ବହୁତ ବୋର୍ ଲାଗେ। ଏତେ ସମୟ କିଏ ପେସେନ୍ସ ରଖି କରିବ? ପେସେନ୍ସ ହିଁ ରୁହେନି। ଏଠି ମସଲା କଷି ହେଇଗଲାଣି, ମୁଁ ଆଳୁ ବି ପକାଇ ଦେଇଥିଲି, ଆଳୁ ଭାଜି ଦେଇଥିଲି। ଏଠି ଚିଙ୍ଗୁଡ଼ି ପକାଇଦେଲି। ସେ ଟିକେ କଷି ହେଇଗଲା ପରେ ତାପରେ ତା ଦେହରେ ପାଣି ଦେଇଦେବି। ପାଣି ଦେଇଦେଲା ପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ ତରକାରୀଟା ଲୁକ୍ କେମିତି ଦେଖାଯାଉଛି। ବହୁତ ଟେଷ୍ଟି ବି ଥିଲା, ବାସ୍ନା ବି ବହୁତ ଭଲ ଆସୁଥିଲା। ତାପରେ ମୁଁ ଏଠି ପାଣି ଦେଇଦେଲି, ଗରମ ମସଲା ପକାଇକିରି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଭାତ ସାଙ୍ଗେ ମୁଁ ଏନ୍ଜୟ କଲି ମୋର ସ୍ପେଶିଆଲ୍ ଲଞ୍ଚ ଥାଳି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।